କାନ୍ଧରେ ହାତ ପକାଇଦେଲେ। ଆମେ କହିନୁ ଜୟ ଯୁକ୍ତି ଧାନ ଯେମିତି କରିବ ସେମିତି ଆଉ 40 ବର୍ଷ ଥା ରୁହ। ହଁ, ମୁଁ କହିଛି, ତାଙ୍କୁ ତ ଦେଖି ଭୋଳ, ଆଉ କ'ଣ କହିମି? ଆଉ କିଛି ବାହାରିଲା ନାହିଁ ପାଟିରୁ କଥା। ନା, ତାଙ୍କୁ ତ ଦେଖି ମୁଗ୍ଧ ହେଇଗନି, ଆଉ କହିମି କ'ଣ?
ମା, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ହେଲେ?
ହଁ।
କଥା ହେଲେ, କ'ଣ କହିଲେ?
ନା, କହିଲେ ସବୁ ଠିକ୍ ଠାକ୍ ହେବ।
କ'ଣ ହେଇଛି?
ଆଉ ମୋ ଗୋଡ଼ କଥା।
ମେଡ଼ିକାଲ ଦେଖେଇବେ କହିଲେ?
ଦେଖା ହେଇଛି ବା।
ଆଉ ହ୍ୟାଣ୍ଡିକ୍ୟାପ୍ ପଇସା କ'ଣ ମିଳୁଥିଲା 80%ରୁ 60%?
ହଁ।
1200 ଦେଉଥିଲେ, ଏବେ 1200 ଦେଉଛନ୍ତି।
ଏବେ 1200।
କହିଲେ କହୁନା।
ନା, ସେ ଏତେ କଥା କହିନାହାନ୍ତି ବା, ଅଳ୍ପ କଥା କହିଲେ।
ତମେ ମନେ ନାହିଁ?
ହଁ, ମୁଁ କହିଛି, ତାଙ୍କୁ ତ ଦେଖି ଭୋଳ, ଆଉ କ'ଣ କହିମି?
ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଭୋଳ?
ହଁ, ଆଉ କିଛି ବାହାରିଲା ନାହିଁ ପାଟିରୁ କଥା। କ'ଣ କହିମି? ସେ ସେମିତି 20 25, ହଁ, କାନ୍ଧରେ ହାତ ପକାଇଦେଲେ। ଆମେ କହିନୁ ଜୟ ଯୁକ୍ତି ଧାନ ଯେମିତି କରିବ ସେମିତି ଆଉ 40 ବର୍ଷ ଥା ରୁହ।
ଆଉ କିଛି ଆଉ କହିପାରିଲନି?
ନା, ତାଙ୍କୁ ତ ଦେଖି ମୁଗ୍ଧ ହେଇଗନି, ଆଉ କହିମି କ'ଣ?
ମୁଖ୍ୟମନ୍ତ୍ରୀ କାହାକୁ ଦେଖିକି?
ମୁଖ୍ୟମନ୍ତ୍ରୀ ତାଙ୍କ କାନ୍ଧରେ ହାତ ପକାଇଦେଲେ, ମୁଣ୍ଡରେ ଏମିତି ହାତ ପକାଇଦେଲେ, ଆଉ କ'ଣ କହିମି? ତାଙ୍କୁ ଦେଖିବାକୁ କିଛି କଥା ବାହାରିଲାନି ପାଟିରୁ। କେତେ ଅଭିଯୋଗ କରି କହିମି କ'ଣ ତାଙ୍କୁ?
ଅଭିଯୋଗ କରିବାକୁ ଆଇଥିଲ?
ଆଗରୁ ସବୁ ଉଠି ଆଠି କଥା ନେଇଯାଇଛନ୍ତି, ଆଉ କ'ଣ କହିମି? ସେ ଶୁଣିନଥିବେ ମାଇଁସିରା ସାରଙ୍ଗପୁର ବୋଲି।
ଆଚ୍ଛା, କ'ଣ କଥା ହେଲେ? ମାଆଙ୍କୁ ନେଇକି ଆସିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟ ହେଲେ, କ'ଣ କହିଲେ?
ମୋତେ ତ ଯେମିତି ଆଶା ଦେଲେ କି ମୋ ମାଆକୁ ଯେମିତି ଆଶା ଦେଲେ, ମୋ ପେଟ ପୁରିଗଲା। ତେଣିକି ରେଜଲ୍ଟ ହେଲା ପରେ ଜଣାପଡ଼େ।
କ'ଣ କହିଲେ କ'ଣ?
ମୁଖ୍ୟମନ୍ତ୍ରୀ ସାର୍ କହିଲେ ସବୁ ଠିକ୍ଠାକ୍ ହେବ, ମୁଁ ପାଖ ଲୋକକୁ କହୁଛି, ସେ ସବୁ ଲେଖିକି ରିପୋର୍ଟ ରଖୁଥିବ, ରଖିବ, ଆର ସବୁ ସମାଧାନ ହେବ, ଦ୍ୱିତୀୟ ଥରକୁ ଯେମିତି ଅଭିଯୋଗ ନ ଆଣିବ, ଏମିତି କହିଲେ।
ହ୍ୟାଣ୍ଡିକ୍ୟାପ୍ କ'ଣ 70?
ଆଉ ଯେଉଁ କୌଣସି ପ୍ରୋବ୍ଲେମ୍ ପାଇଁ ଯିଏ ଲାଞ୍ଚ ମାଗୁଛି କିମ୍ବା କୌଣସି ଦୌଡ଼େଇ ଦୌଡ଼େଇକି ନେଉଛି, ତାଙ୍କ ନାଁରେ ଆଗେ ମକଦ୍ଦମା ରୁଜୁ ହେବ, ତାଙ୍କୁ ଜେଲ୍ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାହେବ।
ଆଉ ଯେଉଁ ହ୍ୟାଣ୍ଡିକ୍ୟାପ୍ ତମର କମା ହେଇଯାଇଛି ଯୋଉଟା ମା?
ସେଇଟା ସେଠି 6 ନମ୍ବର ହସ୍ପିଟାଲ ଲେଟର୍ ଲେଖିଲେ, 6 ନମ୍ବର ହସ୍ପିଟାଲ ୟୁଜ୍ କରିକି ଯାଜପୁର ଟାଉନ୍ ସିଡିଏମ୍କୁ ଲେଖିଲେ, କ'ଣ ଲେଟର୍ ଲେଖିଲେ। ତାପରେ କ'ଣ ସିଡିଏମ୍ ଆମକୁ ଫୋନ୍ କୋଉଦିନ କରିବେ ମାଆକୁ ଆଉ ସାର୍ଟିଫିକେଟ୍ ପାଇଁ, ଆଉ ଫୋନ୍ କଲା ପରେ ଆମେ ଯିବୁ ଯାଜପୁର।
80% ହ୍ୟାଣ୍ଡିକ୍ୟାପ୍?
ହଁ, ଆଉ 80% ଥିଲା, 60 କରିଦେଲେ, ପୁଣି 80 କରିବେ, କାହିଁକିନା 1200 ଟଙ୍କା ଭତ୍ତା ପାଉଛନ୍ତି, 3500 ପାଇପାରୁନାହାନ୍ତି। ସେଥିଲାଗି ଆମେ ବଞ୍ଚିତ ହେଉଛୁ ବୋଲିକି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିବାକୁ ଆସିଛୁ।